ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ପୁଣି ବ୍ରାଉନ ସୁଗର ଜବତ। ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ବାଲେଶ୍ୱର ଅବକାରୀ ଦାୟିତ୍ୱରେ ଥିବା ଡେପୁଟି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱରର ଏକ 10 ଜଣିଆ ଟିମ୍ 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ଛକ ନିକଟରେ ଗୋଟିଏ ଅମିନି ଭ୍ୟାନ୍କୁ ସନ୍ଦେହରେ ଅଟକାଇଥିଲେ। ଆଉ ସେହି ଗାଡ଼ିଟିକୁ ଯାଞ୍ଚ କରାଯିବାରୁ ସେଥିରୁ 150 ଗ୍ରାମ ଓଜନର ଧଳା ଜହର ସହିତ ଜଣେ ମହିଳା ଓ ଗାଡ଼ିର ଡ୍ରାଇଭରଙ୍କୁ ଗିରଫ କରିଥିଲେ। ତେବେ ଜବତ ହୋଇଥିବା ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସେପଟେ ଧରାପଡ଼ିଥିବା ଗାଡ଼ିଟି ଯାଜପୁର ଅଞ୍ଚଳର ହୋଇଥିବା ବେଳେ ଅବକାରୀ ବିଭାଗ ଏହାର ତଦନ୍ତ ଜାରି ରଖିଛନ୍ତି।
ସିଲ୍ ଫିଲ୍ ହେଲା ନାଇଁ ଯିବନି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।